ପରୀକ୍ଷା ଆରମ୍ଭରୁ ବିଭ୍ରାଟ। ଅଧିକାଂଶ କଲେଜରେ ବାତିଲ ହେଲା ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଦାୟୀ କଲେ କଲେଜ କର୍ତ୍ତୃପକ୍ଷ। ବିଳମ୍ବରେ କଲେଜକୁ ମିଳିଥିଲା ଏକ୍ସଟର୍ନାଲଙ୍କର ତାଲିକା। କେବଳ ସେତିକି ନୁହେଁ, ସେଥିରେ ମଧ୍ୟ ଭୁଲ ତଥ୍ୟ ରହିବା ନେଇ ଏକ୍ସଟର୍ନାଲ ପରୀକ୍ଷାକୁ ଆସିପାରିନଥିଲେ, ଯାହାକୁ ନେଇ ପରୀକ୍ଷା ବାତିଲ ହୋଇଥିଲା। ଏବଂ ଅନ୍ୟପଟରେ ଅଭିଯୋଗରେ କୌଣସି ସତ୍ୟତା ନାହିଁ, ପରୀକ୍ଷା ଶେଷ କରିବା ପାଇଁ ଲମ୍ବା ସମୟ ରହିଛି ବୋଲି କାଉନସିଲ କର୍ତ୍ତୃପକ୍ଷ ଘଟଣାକୁ ଅତି ହାଲକା ଭାବେ ନେଇ ପ୍ରତିକ୍ରିୟା ରଖିଛନ୍ତି।
ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭରୁ ଦେଖାଗଲା ଅବ୍ୟବସ୍ଥା। ରାଜ୍ୟରେ ସମସ୍ତ ଚାରିଟି ଯାକ ବିଭାଗରେ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ରାଜଧାନୀର ପ୍ରମୁଖ କଲେଜରେ ବାତିଲ ହୋଇଛି ପ୍ରାକ୍ଟିକାଲ ପରୀକ୍ଷା। ଆଉ କାରଣ ଏପରି ଯେ ପରୀକ୍ଷା କରାଇବା ପାଇଁ ଏକ୍ସଟର୍ନାଲ ତାଲିକା ପରିଷଦ ବିଳମ୍ବରେ କଲେଜକୁ ପଠାଇବା ଓ ଦିଆଯାଇଥିବା ତଥ୍ୟରେ ଫୋନ୍ ନମ୍ବର ଭୁଲ ରହିବା, ଯାହାଫଳରେ ଏକ୍ସଟର୍ନାଲଙ୍କ ସହ ଯୋଗାଯୋଗ ହୋଇପାରିନଥିଲା ଆଉ ବାଧ୍ୟ ହୋଇ ପରୀକ୍ଷା ବାତିଲ କରିଥିଲେ କଲେଜ କର୍ତ୍ତୃପକ୍ଷ। ଏପରି ଅବସ୍ଥା ଦେଖିବାକୁ ମିଳିଛି ରାଜ୍ୟର ପ୍ରମୁଖ କଲେଜ ବିଜେପି, ରମାଦେବୀ, ମହର୍ଷି ଓ ରାଜଧାନୀ କଲେଜରେ।
କାଉନସିଲ୍ 26 ତାରିଖ ଦିନ ଲେଟ୍ ଆୱାରରେ ଅପଲୋଡ଼ କଲେ ଏକ୍ସଟର୍ନାଲ ଲିଷ୍ଟ। ତା ପରଦିନ ଥିଲା ସଣ୍ଡେ, ତେଣୁ ଏକ୍ସଟର୍ନାଲ ମାନଙ୍କୁ ଯୋଗାଯୋଗ କରିହେଲା ନାହିଁ ଏବଂ କାଉନସିଲ୍ ଏକ୍ସଟର୍ନାଲକୁ ଯେଉଁ ଟେଲିଫୋନ୍ ନମ୍ବର ଦେଇଛନ୍ତି, ମୋବାଇଲ ନମ୍ବର, ସେଗୁଡ଼ା ସବୁ ଭୁଲ ନମ୍ବର ଦେଇଛନ୍ତି।
ଆମେ ଆମର ପ୍ରାକ୍ଟିକାଲ 30ରୁ ଆରମ୍ଭ କରୁଛୁ। ରିଗାର୍ଡ଼ିଂ ଏକ୍ସଟର୍ନାଲ ଲିଷ୍ଟ ଏବଂ ଟିକେ ସେମାନଙ୍କୁ କଣ୍ଟାକ୍ଟ କରିବା ପାଇଁ ଟିକେ ସମୟ ଆମକୁ ମିଳିଲାନି, ସେଥିପାଇଁ ଅଲରେଡ଼ି ଆମେ ଆମର ପ୍ରୋଗ୍ରାମ ବାହାର କରିଦେଇଛୁ। 30ରୁ ପ୍ରାକ୍ଟିକାଲ କରିବୁ ଏବଂ 7 ଭିତରେ ଆମେ ସାରୁଛୁ।
ସେପଟେ ଅଭିଯୋଗକୁ ଅତି ହାଲକା ଭାବେ ନେଇଛି ପରିଷଦ। କର୍ତ୍ତୃପକ୍ଷଙ୍କ କହିବା କଥା, ଏ ଅଭିଯୋଗରେ ସତ୍ୟତା ନାହିଁ। 25 ତାରିଖ ବିଳମ୍ବରେ ହେଲେ ବି କଲେଜକୁ ଏକ୍ସଟର୍ନାଲ ତାଲିକା ଦିଆଯାଇଛି। 2 ଦିନ ଛୁଟି ଥିଲେ ବି କଲେଜ କର୍ତ୍ତୃପକ୍ଷ ପରୀକ୍ଷାକୁ ନେଇ କାମ ଶେଷ କରିବାର ଥିଲା। ଏପରିକି ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ୱାର୍କ ପାଇଁ ଯଥେଷ୍ଟ ସମୟ ଥିବା ଉପପରୀକ୍ଷା ନିୟନ୍ତ୍ରକ କହିଛନ୍ତି। ତେବେ ଏପରି ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
ଏଇ ଯେଉଁ ପରୀକ୍ଷା ଲିଷ୍ଟ ସବୁ ପଠା ସରିଛି, ସବୁ କଲେଜରେ ପହଞ୍ଚି ଯାଇଛି, ପ୍ରାୟ କଲେଜରେ ପରୀକ୍ଷା ଆରମ୍ଭ ହୋଇସାରିଲାଣି। ବିଭ୍ରାଟ କଥା ସତ୍ୟ ନୁହେଁ, କାହିଁକି ନା ଏ ପରୀକ୍ଷା ଆଜି ଯଦି କୌଣସି କଲେଜରେ ଆରମ୍ଭ ନ ହୋଇପାରିଛି, ଆସନ୍ତାକାଲି ଆରମ୍ଭ ହେଲେ ମଧ୍ୟ କିଛି ଅସୁବିଧା ନାହିଁ। କଥା ହେଉଛି କେବଳ ଜାନୁଆରୀ 28ରୁ ଫେବୃଆରୀ 8 ଭିତରେ ପରୀକ୍ଷା କରାଯିବ।
एग्ज़ाम नहीं था, वाइवा था, प्रोजेक्ट सबमिट होने वाला था। तो ये आने के बाद पता चला कि कैंसिल हो गया। हम लोग हड़बड़ी में सब प्रोजेक्ट बनाए, जैसे तैसे करके आ जाए, लेकिन बहुत गलत हुआ, ये कैंसिल नहीं होना चाहिए था।
ଆମର ଆଜି ପ୍ରାକ୍ଟିକାଲ ଥିଲା, କିନ୍ତୁ ଆମେ ଆସିଥିଲୁ ଦେବା ପାଇଁ। ତାପରେ ଆସିଲା ପରେ ହିଁ ଆମେ ଜାଣିବାକୁ ପାଇଲୁ କି ଆଜି ପ୍ରାକ୍ଟିକାଲ ହେବନି। ସେଥିପାଇଁ ନିଶ୍ଚିତ ରୂପେ ଆମ ମାନସିକ ଆମର ଚାପ ପଡ଼ିଲା। ଏକ୍ଜାମ୍ ତ ଯେଉଁଦିନ ହେଲେ ହିଁ ହେବ ନା, ତ ଆଜି ହେଇଥିଲେ କି ଯେଉଁ କିଛି ତ ଅସୁବିଧା ହେଇନଥାନ୍ତା।
ଖାଲି ରାଜଧାନୀ ନୁହେଁ, ରାଜ୍ୟର ଅନେକ କଲେଜରେ ପରୀକ୍ଷା ଆରମ୍ଭ ହୋଇନଥିବା ବେଳେ ଆସନ୍ତା 30 ତାରିଖରେ ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।